ଭଣ୍ଡାରୀ ପୋଖରୀ ବାସୀ, ଭଣ୍ଡାରୀ ପୋଖରୀ ଅଞ୍ଚଳ ଇଂରେଜ ପୋଲିସকে ହଟାଇ ଦେଇଥିଲେ। କଂଗ୍ରେସ ଦଳ ବନ୍ତରେ ମଧ୍ୟ ସେ ନିଷ୍ପତ୍ତି ନେବାକୁ ପଛେଇବ ନାହିଁ।
ଆଜି ଯେଉଁ ବ୍ଲକ କଂଗ୍ରେସ କମିଟି ବନ୍ତ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି
ଆଜି କଂଗ୍ରେସ ଦଳ ନିଷ୍ପତ୍ତି ନେବ ଯେ ପ୍ରକୃତରେ ସେଦିନ ସେଇ ଯୋଉ ଇଂରେଜ ପୋଲିସ, ଆଜି ଆମକୁ ଲାଗୁଛି ଇଏ ଯୋଉ ପୋଲିସ ଇଂରେଜ ପୋଲିସ ଭଳିଆ। ଆମେ ତାକୁ ହଟେଇବା ପାଇଁ ଆମେ ତ ଆଇନକି ହାତକୁ ନେବା ପାଇଁ ଚାହୁଁନାହୁଁ। ଆମେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ। ତେଣୁ ଆଗେ ଆମେ ଚେତେଇ ଦେବା ପାଇଁ ପୋଲିସ କି ଚାହୁଁଛୁ, ଇଏ ହେଉଛି ସେଇ ମାଟି, ଇଏ ସେଇ ବୀର ମାଟି, ଯୋଉ ମାଟିରେ ଇଂରେଜକୁ ହଟାଇ ଦେବା ପାଇଁ ପ୍ରଥମେ ଏଇ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ଭଣ୍ଡାରୀ ପୋଖରୀ ଥାନାକୁ ପୋଡ଼ିକି ଇଂରେଜକୁ ହଟେଇ ଦେଇଥିଲେ। ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ ନିଜ ସହିତ ନିଜ ପରିବାରର ପୁଅ, ପୁତୁରା, ଦାଦା, ଖୁଡ଼ିଙ୍କି ଏଠି ଲଗେଇ ଦେଇଛନ୍ତି ବିଧିବଦ୍ଧ ଭାବରେ ଯେ କେହି ଆମେ ଖାଉଥିବା ଟଙ୍କାକୁ କେହି ଯେମିତି ଏଠି ପ୍ରତିବାଦ କରିପାରିବେ ନାହିଁ। ତାର ଜ୍ୱଳନ୍ତ ଉଦାହରଣ ଗୋବିନ୍ଦପୁର ପଞ୍ଚାୟତ କଙ୍ଗିରା ଗ୍ରାମରେ ଜଣେ ଗରିବ ଲୋକ ଛାତ ପକି ପଲିଥିନ ପକେଇ ଘରେ ରହୁଛି, ଘର ପାଇନି। ସେଇ ଗାଁରେ ସେ ଲୋକର ନାଁ ହେଉଛି କମଳା ମୁଦୁଲି। ତାର ଛାତ ପଡ଼ିବା ପର୍ଯ୍ୟନ୍ତ ଲେବୁଲରେ ଘର ହେଇଯାଇଛି। ତାକୁ 40,000 ଟଙ୍କା ଛଡ଼ା ଯାଇଛି ପ୍ରଧାନମନ୍ତ୍ରୀ ଆବାସରେ। ସେ କଥା ଆମ ଯୁବ ନେତା, ଯିଏ ବନ୍ତ ଅଞ୍ଚଳରେ ସମସ୍ତ ଲୋକଙ୍କର ସୁଖ ଦୁଃଖରେ ଅଛନ୍ତି, ଯିଏ ବନ୍ତ ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି, ସିଏ ଜଣେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଯେତେବେଳେ ଫୋନ ଜଣେ ପଚାରିଲେ ଦଳେଇ ବାବୁ ଯେ ଇଏ 3 SC ST ଦଫା ଲଗାଯାଏ ବୋଲି ଆମେ ଆଜି ପ୍ରଥମ ଜାଣିପାରୁ। ତାକୁ କୌଣସି ପ୍ରକାର ଥ୍ରେଟ୍ ଦିଆହେଇନାହିଁ, ତାଙ୍କ ଜାତି ଧରି କୌଣସି ଗାଳିଗୁଲଜ କରାଯାଇ ନାହିଁ। କୋଉଭଳି ଭାବରେ ପୋଲିସ ଏକୁ 3 SC ST case book କରି ତାଙ୍କୁ ଆରେଷ୍ଟ କରିବା ପାଇଁ ଗୋଡ଼ଉଛି, ଏତେ ସତ୍ୟ ଆପଣମାନେ ଜାଣିପାରନ୍ତି। 13 ତାରିଖ ଦିନ ପ୍ରଣବ ନାୟକ ନାମକ ଜଣେ ବ୍ୟକ୍ତି, ତାଙ୍କ ନିଜ ପ୍ରଣବ ଲେଙ୍କା, ସରି, ପ୍ରଣବ ଲେଙ୍କା ନାମକ ଜଣେ ବ୍ୟକ୍ତି, ବିଜୁ ଜନତା ଦଳର ଯୁବ ନେତା। ସେଇ ବିଜୁ ଜନତା ଦଳର ଯୁବ ନେତା ମାନେ ସେ ହେମନ୍ତ ମଲ୍ଲିକ କୁହନ୍ତୁ, ରବି ସେଠୀ କୁହନ୍ତୁ, ଦେଖନ୍ତୁ ଆମର ସେ ଲିଷ୍ଟ ଭିତରେ, ଆମ କଂଗ୍ରେସ ରେକର୍ଡ ଭିତରେ ନାହାନ୍ତି ସେମାନେ। ତାଙ୍କରି ଦଳର ଲୋକ। ତାଙ୍କ ଖାଇବା ପିଇବା କ'ଣ ଅସୁବିଧା ହେଇଛି ନିଜ ନିଜ ଭିତରେ, ରାସ୍ତା ଉପରେ ଗଡା ପଡା ମୁଠ ମରାମରି ହେଇ ତାଙ୍କ ଦଳର ଏଠି ଯୋଉ ଭଳିଆ ପ୍ରକାରର ଦିଫାଳ ହେଇଛି, ତାକୁ ପ୍ରମାଣ ଦେଲେ। ସେଦିନ ତାଙ୍କ ନାଁରେ କେସ୍ କରିବା ପରିବର୍ତ୍ତେ ପୁଣି ପ୍ରେସର କରିକି ସେ ଦୁଇ ଜଣ ମୁଦାଲା ପରେ 3 ନମ୍ବର ନାଁକୁ, ଆମ ଜ୍ୟୋତି ନାୟକ ଯୁବ ନେତାଙ୍କୁ, ତାଙ୍କ ନାଁକୁ ତା ଦେହରେ ଏଣ୍ଟ୍ରି କରି ଉଦ୍ଦେଶ୍ୟମୂଳକ ଭାବରେ ଚୋରି ବିରୁଦ୍ଧରେ ଏଠି, ପ୍ରଫୁଲ୍ଲ ବାବୁଙ୍କ ବିରୁଦ୍ଧରେ ଏଠି, ତାଙ୍କ ପୁଅଙ୍କ ବିରୁଦ୍ଧରେ ଏଠି ଯିଏ ମୁହଁ ଖୋଲିବ ତାକୁ କେସ୍ ଉପରେ କେସ୍ ଦିଆଯାଇ ତା ମୁହଁକୁ ବନ୍ଦ କରିଦିଆଯିବ। ମୁଁ ଆପଣଙ୍କ ଜରିଆରେ ଆଜି ଏଇ ଯୋଉ ସାମ୍ବାଦିକ ସମ୍ମିଳନୀରେ ଆମେ ପ୍ରଶାସନ ପୋଲିସ କି ଜଣେଇ ଦେବା ପାଇଁ ଚାହୁଁଛୁ, ଯଦି 7 ଦିନ ଭିତରେ, ଆଜି ତାରିଖରୁ 7 ଦିନ ଭିତରେ ବନ୍ତ ଥାନାରେ ଯୋଉ ମିଥ୍ୟା ମକଦ୍ଦମା ଆମ ନେତାଙ୍କ ବିରୁଦ୍ଧରେ କରାଯାଇଛି, ଯଦି ତାକୁ ଫାଇନାଲ ଚାର୍ଜସିଟ୍ ନ କରାଯାଏ, ତା ଦେହରୁ ତାଙ୍କ ନାମକୁ ବାଦ ନ କରାଯାଏ, ତାହେଲେ ଯେମିତି 1942 ମସିହା ଆଜିର ଦିନ ନିଷ୍ପତ୍ତି ନେଇ ଭଣ୍ଡାରୀ ପୋଖରୀ ବାସୀ, ଭଣ୍ଡାରୀ ପୋଖରୀ ଅଞ୍ଚଳ ଇଂରେଜ ପୋଲିସকে ହଟାଇ ଦେଇଥିଲେ, କଂଗ୍ରେସ ଦଳ ବନ୍ତରେ ମଧ୍ୟ ସେ ନିଷ୍ପତ୍ତି ନେବାକୁ ପଛେଇବ ନାହିଁ। ତା ସୃଷ୍ଟି କରିବ ଆଉ ଯିଏ ଚାହିଁବ ଆମକୁ ଦବେଇ ଦେବା ପାଇଁ, ଆମେ ମରିବୁ ପଛେ ହଟିବୁ ନାହିଁ। ଧନ୍ୟବାଦ।